ଓଷା ଆପଣମାନଙ୍କ ସମସ୍ତ ଘରେ ଘରେ ତ ପାଳନ ହେଉଥିବ। ଚାଲନ୍ତୁ, ଆମ ଘରେ କେମିତି ପାଳନ ହେଉଛି ଦେଖିବା। ବର୍ତ୍ତମାନ ମୁଁ ଗାଧୋଇ ସାରିଲି, ଯାଉଛି ଠାକୁର ପୂଜା ସାରିଦେବି। ତାପରେ ସାବିତ୍ରୀ ବ୍ରତ ପାଇଁ କ'ଣ ସବୁ ପୂଜା ହେବ ତାକୁ ସବୁ ରଖିଦେବି। ତାପରେ ଆସୁ ଆଗକୁ କ'ଣ ହେଉଛି ଆପଣମାନେ। ବର୍ତ୍ତମାନ ମୋର ଏବେ ଠାକୁର ପୂଜା ସରିଗଲା। ତାପରେ ଏବେ ସାବିତ୍ରୀ ବ୍ରତ ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ତାକୁ ଯଦି ରେଡ଼ି କରିଦେବି ନନା ଆସିବା ପୂର୍ବରୁ। ଏଠି ବି ସବୁ ଶାଢ଼ୀ ଆଉ ଭୋଗ ସାମଗ୍ରୀ, ତା ସହିତ ଧୂପ, ଦୀପ, ଫଳ, ଯାହା ବି ସବୁ ଦରକାର ଠାକୁର ସାମଗ୍ରୀ, ଏଠି ସବୁ ରଖିଦେଲି। ଖାଲି ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ସବୁ ରଖିଦେଇଛି, ଆପଣମାନେ ଦେଖନ୍ତୁ। ଠାକୁର ବି ଏଠି ରଖିଦେଇଛି, ସାବିତ୍ରୀ ଆଉ ସତ୍ୟବାନ ବି ରଖିଦେଇଛି। ଭୋଗ ତ ଏଠି ସବୁ ଧୁଆ ଧୁଇ ହେଇକି ସବୁ ରଖାହେଇଛି, ସବୁ ରେଡ଼ି ଅଛି। ଖାଲି ନନା ଆସିଲେ ହିଁ ପୂଜା ହେବ। ଚାଲନ୍ତୁ ଦେଖିବା, ମାମୁନ୍ ସେପଟେ ପାଟି କରୁଛି। ଏଠି ମୋ ମାମୁନ୍ ହେଇ ପାଟି କରୁଛି କ'ଣ, ଏଠି ତ ହେଇ ଖେଳୁଛି। ସେପଟେ ନନା ଆସିଲେ ଯାଉଛି ପୂଜା ଆରମ୍ଭ ହେବ। ଏଠି ସେ ନନା ଆସି ପୂଜା ଷ୍ଟାର୍ଟ କଲେଣି।
ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ। ଗାଏ ପୁତ୍ର କି ଦୁହିତା ଲଗ୍ନ ଜୀବନ ଯୁବରାଜ ଦୌଡ଼ି ଗଲେ ପାଇଲା ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ଗୋଟେ ଗଲେ ବେଳ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜରାଣୀ। ଦିନେ ମାଣ୍ଡବ୍ୟ ଋଷି।
କାନ ବନ୍ଦ। ଶଙ୍ଖରେ ସିନ୍ଦୁର। ପାଣିଟା ଭଲ ଖାଇଦେବି। ଦିଗଲେ ଜଲ୍ଦି, ଶୋଷ କଲାଣି।
ହେଇଗଲା।
ଏଠି ବି ପୂଜା ସରିଲା ପରେ ଭାବିଲି ଆଜି ଟିକେ ଟାଇମ୍ ଅଛି, ପିକୁଲର ଫିଫ୍ଥ ମନ୍ଥ ପୁରା କମ୍ପ୍ଲିଟ୍ ହେଇଗଲାଣି, ତାର ଫଟୋ ସୁଟ୍ଟା କରିଦେବା। ଏଠି ଦେଖନ୍ତୁ, ମୁଁ କେମିତି ମୋର ଫିଫ୍ଥ ମନ୍ଥ ପାଇଁ ଏଠି ଫଟୋ ସୁଟ୍ କରିବା ପରେ କେମିତି ସବୁ କ'ଣ ସବୁ ରଖିଛି। ଆଉ ସବୁ ଷ୍ଟେସନାରୀ ଉପରେ ପିକୁଲର ଫଟୋ ସୁଟ୍ ହେବ। ଆଉ ପିକୁଲକୁ ରେଡ଼ି କରି ସେପଟେ ତା ବାପୁ ପାଖରେ ବସେଇ ଦେଇଛି। ସେଇଠି କାହିଁକିନା ଚଗଲା ହେବ, ସେ ଯେଉଁ ଚଗଲା ହେଉଛି ତା କଥା କୁହନ୍ତିନି। ଏଠି ତା ବାପା ପାଖରେ ବସିଛି, କହୁଛି ସବୁ ମାନେ ଟୋଟାଲ୍ ପୁରା ଲାପଟପ୍କୁ ନେଇକି ସବୁ କାମ କରିଦେବି। ଖାଲି ଘୋଷାରି ପକାଉଛି ସେ ଲାପଟପ୍କୁ, ଖାଲି କହୁଛି ସେଇଠି ଦିଅ ସେ କିବୋର୍ଡ଼ର ସବୁ ମୁଁ। ଏବେ ମାମୁନ୍ ଚାଲ, ତମର ଫଟୋ ସୁଟ୍ ହେବ। ମାମୁନ୍ ଚାଲ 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 ଚାଲ, କେତେ ଚଗଲା ହେବ, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ କେତେ ଚଗଲା, ଗୋଡ଼ କେତେ ଜୋରରେ କଚାଡ଼ୁଛି, ବାବାରେ ବାବା।